ହରି ଓମ୍। ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଷଷ୍ଠଶ୍ରେଣୀ ଇତିହାସ ବହିର ୪ର୍ଥ ଅଧ୍ୟାୟ ଭାରତରେ ପ୍ରଥମ ନଗରୀକରଣ ବିଷୟରେ ଆଲୋଚନା କରିବା। ପୂର୍ବ କାଳାଂଶରେ ହରପ୍ପା ସଭ୍ୟତାର ନଗର, ବାସଗୃହ ଓ ସ୍ନାନାଗାର ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ହରପ୍ପା ସଭ୍ୟତାର ଶସ୍ୟ ଭଣ୍ଡାର, ସଭାଗୃହ, କୃଷିକାର୍ଯ୍ୟ, ପୋଷାକ ପରିଚ୍ଛଦ, ଶିଳ୍ପକଳା, ବାଣିଜ୍ୟ ଓ ଧର୍ମ ବିଷୟରେ ଆଲୋଚନା କରିବା। ଏବେ ଆମେ ଶସ୍ୟ ଭଣ୍ଡାର ବିଷୟରେ ଆଲୋଚନା କରିବା। ହରପ୍ପାର ସୁରକ୍ଷିତ ଭାଗର ଉତ୍ତର ଦିଗକୁ ଗୋଟିଏ ବିରାଟ ଶସ୍ୟାଗାରର ଆବିଷ୍କୃତ ହୋଇଅଛି। ଏହାର ଲମ୍ବ 66 ମିଟର ଓ ପ୍ରସ୍ଥ 16 ମିଟର। ଏହା ମଧ୍ୟରେ ଦୁଇଟି ପ୍ରକୋଷ୍ଠ ରହିଅଛି। ଏହି ଦୁଇ ପ୍ରକୋଷ୍ଠ ମଧ୍ୟରେ ଚଉଡ଼ା ଯାତାୟାତ ପଥ ଅଛି। ଏହି ଶସ୍ୟାଗାରର ଦକ୍ଷିଣରେ କେତେକ ଗୋଲାକାର ଚଟାଣ ଦେଖିବାକୁ ମିଳେ। ଏହି ଚଟାଣ ଗୁଡ଼ିକ ଶସ୍ୟ ଅମଳ କରିବା ପାଇଁ ବ୍ୟବହୃତ ହେଉଥିଲା। ମହେଞ୍ଜୋଦାରୋଠାରେ ଏକ ବିଶାଳ ଶସ୍ୟାଗାର ଦେଖିବାକୁ ମିଳେ। ଏହାର ଲମ୍ବ 48 ମିଟର ଓ ପ୍ରସ୍ଥ 15 ମିଟର ଥିଲା। ମହେଞ୍ଜୋଦାରୋ ନଗରଠାରେ 70 ମିଟର ଲମ୍ବ ଓ 23 ମିଟର ପ୍ରସ୍ଥ ବିଶିଷ୍ଟ ଏକ ପ୍ରକାଣ୍ଡ ଗୃହ ଦେଖିବାକୁ ମିଳେ, ଯାହାକୁ କି ସଭାଗୃହ ବୋଲି କୁହାଯାଏ। ଏହା 25 ଗୋଟି ଖମ୍ବ ବିଶିଷ୍ଟ ପଡ଼ା ଇଟା ଦ୍ୱାରା ତିଆରି କରାଯାଇଥିଲା। ଏହି ଗୃହରେ 5ଟି କୋଠରୀ ଥିଲା। ପ୍ରତ୍ନତତ୍ତ୍ୱବିତ୍ ମାନେ ବିଶ୍ୱାସ କରନ୍ତି ଯେ ଏହି ଗୃହଟି ସଭା କିମ୍ବା ପ୍ରାର୍ଥନା ପାଇଁ ବ୍ୟବହୃତ ହେଉଥିଲା। ଏବେ ଆମେ କୃଷିକାର୍ଯ୍ୟ ବିଷୟରେ ଆଲୋଚନା କରିବା। ହରପ୍ପା ସଭ୍ୟତାର ଅଧିବାସୀମାନେ ସାଧାରଣତଃ କୃଷି ଉପରେ ନିର୍ଭର କରୁଥିଲେ। ନଦୀକୂଳର ଉର୍ବର ସମତଳ ଭୂମି କୃଷିକାର୍ଯ୍ୟ ପାଇଁ ଉପଯୁକ୍ତ ଥିଲା। ସେମାନେ ଗହମ, ଯଅ, କପା ଆଦି ଚାଷ କରୁଥିଲେ। ଗହମ ଓ ଯଅରୁ ଅଟା ପ୍ରସ୍ତୁତ କରି ରୁଟି ଖାଉଥିଲେ। ଏହା ବ୍ୟତୀତ ସେମାନେ ଫଳ, ମାଛ, ମାଂସ, ଅଣ୍ଡା ଇତ୍ୟାଦି ଖାଉଥିଲେ। ଖଜୁରୀ କୋଳି ଏମାନଙ୍କର ପ୍ରିୟ ଖାଦ୍ୟ ଥିଲା। ଏବେ ଆମେ ହରପ୍ପା ସଭ୍ୟତାର ଲୋକମାନେ କିପରି ପୋଷାକ ଅଳଙ୍କାର ବ୍ୟବହାର କରୁଥିଲେ, ସେହି ବିଷୟରେ ଆଲୋଚନା କରିବା। ହରପ୍ପା ସଭ୍ୟତାର ଅଧିବାସୀମାନେ କପା ଓ ପଶମର ଲୁଗା ପିନ୍ଧୁଥିଲେ। ପଶମରେ ତିଆରି ଲୁଗା ଓ କପା ଚାଷ କରି ସୂତା କାଟି ଲୁଗା ବୁଣି ପିନ୍ଧୁଥିଲେ। ନାରୀମାନେ ଘାଗରା ଓ ପୁରୁଷମାନେ ଲୁଙ୍ଗି ପରି ଲୁଗା ପିନ୍ଧୁଥିଲେ। ନାରୀ ଓ ପୁରୁଷ ଉଭୟେ ଅଳଙ୍କାର ପିନ୍ଧୁଥିଲେ। ହୀରାମୁଦି, ଅଣ୍ଟାସୂତା, ବାଜୁବନ୍ଧ, ବଳା, କାନଫୁଲ, ନାକଫୁଲ ଇତ୍ୟାଦି ଅଳଙ୍କାର ପିନ୍ଧୁଥିଲେ। ଧନୀ ବଣିକ ଓ ବ୍ୟବସାୟୀମାନେ ସୁନା, ରୂପା ଓ ହାଡ଼ରେ ତିଆରି ଅଳଙ୍କାର ପିନ୍ଧୁଥିଲେ। ଗରିବ ଶ୍ରେଣୀର ଲୋକମାନେ ତମ୍ବା, ହାଡ଼, ପୋହଳା ଓ ମାଟି ନିର୍ମିତ ଅଳଙ୍କାର ପିନ୍ଧୁଥିଲେ। ପୁରୁଷମାନେ ଲମ୍ବା କେଶ ଓ ଦାଢ଼ି ରଖୁଥିଲେ। ସ୍ତ୍ରୀ ଲୋକମାନେ ହାତୀଦାନ୍ତ ଓ ଶିଙ୍ଗ ତିଆରି ପାନିଆ ତଥା ମୁଣ୍ଡ କଣ୍ଟା ଆଦି ବ୍ୟବହାର କରୁଥିଲେ। ଏବେ ଆମେ ଶିଳ୍ପକଳା ବିଷୟରେ ଆଲୋଚନା କରିବା। ହରପ୍ପା ସଭ୍ୟତାର ଲୋକମାନେ ମାଟି ଶିଳ୍ପ ଓ ଧାତୁ ଶିଳ୍ପରେ ନିପୁଣ ଥିଲେ। ସୁନା, ରୂପା, ତମ୍ବା, ଟିଣ ଏବଂ ଦସ୍ତା ଧାତୁର ବିଭିନ୍ନ ପ୍ରକାର ପଦାର୍ଥ ତିଆରି କରୁଥିଲେ। ଗୃହର ବିଭିନ୍ନ ଉପକରଣ ଯଥା ଥାଳି, ପାତ୍ର, ଗରା, କୁଣ୍ଡ, କ୍ଷୁର, ଛୁଞ୍ଚି, ଦା, ଖଣ୍ଡା, ତୀର, ବର୍ଚ୍ଛା ଗୁଡ଼ିକ ଆଦି ବିଭିନ୍ନ ଧାତୁରେ ତିଆରି କରୁଥିଲେ। ମହେଞ୍ଜୋଦାରୋଠାରେ ଏକ ବ୍ରୋଞ୍ଜ ବା କଂସା ଧାତୁର ନୃତ୍ୟରତା ନାରୀ ମୂର୍ତ୍ତି ଦେଖିବାକୁ ମିଳିଅଛି। ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟିପାତ୍ର ନିର୍ମାଣ। ସେମାନେ ଚକକୁ ବ୍ୟବହାର କରି ଅନେକ ସୁନ୍ଦର ସୁନ୍ଦର ମାଟିପାତ୍ର ନିର୍ମାଣ କରୁଥିଲେ। ମାଟିରେ ହାଣ୍ଡି, ମାଠିଆ, ସୁରେଇ, ଥାଳି, ପିଆଲା ପ୍ରଭୃତି ବିଭିନ୍ନ ଉପକରଣମାନ ଗଢ଼ୁଥିଲେ। ପିଲାମାନଙ୍କର ଖେଳନା ଗୁଡ଼ିକ ମାଟିରେ ତିଆରି ହେଉଥିଲା। ଚକ ଥିବା ଛୋଟ ଛୋଟ ଗାଡ଼ି, ବିଭିନ୍ନ ପଶୁ ଓ ପକ୍ଷୀ, ମଣିଷ, ହୁଇସିଲ୍ ଇତ୍ୟାଦି ମାଟିରେ ତିଆରି କରି ତାକୁ ବିଭିନ୍ନ ରଙ୍ଗ ଦେଉଥିଲେ। ହରପ୍ପା ସଭ୍ୟତାର ବିଭିନ୍ନ ସ୍ଥାନରୁ ବହୁ ସଂଖ୍ୟକ ପୋଡ଼ା ମାଟିର ମୋହର ସବୁ ମିଳିଛି। ଏହି ମୋହର ଗୁଡ଼ିକରୁ ଲୋକମାନଙ୍କର ଜୀବନଧାରା ବିଷୟରେ ଅନେକ କଥା ଜଣାପଡ଼େ। ଏହି ମୋହରମାନଙ୍କରେ ବୃଷଭ, ମଇଁଷି, ଗୟଳ, ହସ୍ତୀ, ସର୍ପ, କୁମ୍ଭୀର, ବିଭିନ୍ନ ବୃକ୍ଷ ତଥା ବହୁ ନାରୀ ମୂର୍ତ୍ତି, ଯୋଗାସନ ମୂର୍ତ୍ତି ଦେଖିବାକୁ ମିଳେ। ହରପ୍ପା ସଭ୍ୟତାର କେତେକ ମୋହରରେ ଡଙ୍ଗାର ଛବି ଦେଖିବାକୁ ମିଳେ। ସେଥିରୁ ଜଣାଯାଏ ଲୋକମାନେ ନୌବାଣିଜ୍ୟ କରୁଥିଲେ। ସେମାନେ ବଳକା ଶସ୍ୟ, ବିଭିନ୍ନ ଅଳଙ୍କାର, ମାଟିପାତ୍ର ଇତ୍ୟାଦିକୁ ନେଇ ବାଣିଜ୍ୟ କାରବାର କରୁଥିଲେ। ଗୁଜୁରାଟର ଲୋଥାଲଠାରେ ପୋତାଶ୍ରୟର ଅବଶେଷ ମିଳିଛି। ସେମାନେ ଭାରତର ବାହାରେ ଯଥା ଆଫଗାନିସ୍ତାନ ଓ ମେସୋପଟାମିଆ ସହିତ ବାଣିଜ୍ୟ କାରବାର କରୁଥିଲେ। ହରପ୍ପା ସଭ୍ୟତାର ଅଧିବାସୀମାନେ ଛବିଲିପି ବ୍ୟବହାର କରୁଥିଲେ ବୋଲି ପ୍ରମାଣ ମିଳିଛି। 400ରୁ ଅଧିକ ଛବି ଆବିଷ୍କୃତ ହୋଇଛି। ଏହି ଛବି ଦ୍ୱାରା ଲୋକମାନେ ମନର ଭାବକୁ ପ୍ରକାଶ କରୁଥିଲେ। ଏହି ସଭ୍ୟତାର ଲୋକମାନେ ପ୍ରକୃତି ଉପାସକ ଥିଲେ। ହରପ୍ପା ସଭ୍ୟତାର ଲୋକମାନେ ମୃତ ବ୍ୟକ୍ତିର ଜୀବନ ରହିଥାଏ ବୋଲି ସେମାନେ ବିଶ୍ୱାସ କରୁଥିଲେ। ତେଣୁ ସେମାନେ ମୃତ ବ୍ୟକ୍ତିଙ୍କ ପାଖରେ ବ୍ୟବହୃତ ଅଳଙ୍କାର, ପାତ୍ର, ଦର୍ପଣ, ବାଡ଼ି ଆଦି ଜିନିଷ ଗୁଡ଼ିକୁ ପୋତି ଦେଉଥିଲେ। ହରପ୍ପା ସଭ୍ୟତାର ପତନ ସମ୍ପର୍କରେ କେତେକ ଐତିହାସିକ ମତ ଦିଅନ୍ତି। କେତେକ ଐତିହାସିକ କୁହନ୍ତି, ବାରମ୍ବାର ଭୂମିକମ୍ପ ଦ୍ୱାରା ଏହି ସଭ୍ୟତା ମାଟି ତଳେ ପୋତି ହୋଇଯାଇଛି। ବିଶେଷଜ୍ଞମାନଙ୍କ ମତରେ ପ୍ରାକୃତିକ ଦୁର୍ଘଟଣା ହେତୁ ସଭ୍ୟତାର ପତନ ହୋଇଥିଲା। ସିନ୍ଧୁ ନଦୀରେ ବନ୍ୟା ଆସିବା ଫଳରେ ଲୋକମାନେ ନଗର ଛାଡ଼ି ଅନ୍ୟ ଜାଗାକୁ ପଳାଇ ଯାଇଥିଲେ। ଯେଉଁ ସ୍ଥାନକୁ ପଳାଇଥିଲେ ସେ ସ୍ଥାନରେ ଏହି ସଭ୍ୟତା ଆରମ୍ଭ କରିଥିଲେ ବୋଲି ଜଣାଯାଏ, କେତେକ ଐତିହାସିକମାନେ ମତ ଦିଅନ୍ତି। କେତେକ ଐତିହାସିକ କୁହନ୍ତି ଯେ ପ୍ଲେଗ୍ ହରପ୍ପା ସଭ୍ୟତାର ପତନ ପାଇଁ ଦାୟୀ। ଆଜି ଆମେ ହରପ୍ପା ସଭ୍ୟତାର ଶସ୍ୟ ଭଣ୍ଡାର, ଶିଳ୍ପକଳା, ବାଣିଜ୍ୟ ଓ ହରପ୍ପା ସଭ୍ୟତାର ପତନ ବିଷୟରେ ଜାଣିଲେ। ତେବେ ଗୃହ କାର୍ଯ୍ୟ ନିମନ୍ତେ ନିମ୍ନରେ କିଛି ପ୍ରଶ୍ନ ଦିଆଗଲା, ଘରେ ତାକୁ ଅଭ୍ୟାସ କରିବେ। ପ୍ରଥମ ପ୍ରଶ୍ନ, ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ କ'ଣ ଥିଲା? ଦ୍ୱିତୀୟ ପ୍ରଶ୍ନ, ହରପ୍ପା ସଭ୍ୟତାର ଲୋକମାନେ କେଉଁ ଲିପି ବ୍ୟବହାର କରୁଥିଲେ? ତୃତୀୟ ପ୍ରଶ୍ନ, ହରପ୍ପା ସଭ୍ୟତାର ପତନର କାରଣ ଗୁଡ଼ିକ କ'ଣ? ଧନ୍ୟବାଦ।